ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜି ଆକ୍ଚୁଆଲି ଆମର ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ପାଖ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ପଛପଟରେ ଚଣ୍ଡୀ ମାଆଙ୍କର ଆକ୍ଚୁଆଲି ଗୋଶାଳା ଚାଲିଛି। ତ ମୁଁ ସେଇ ଗୋଶାଳାକୁ ଆସିଥିଲି, ଆପଣମାନଙ୍କୁ ବୁଲିକି ଦେଖେଇବି ଏଇ ଗୋଶାଳାରେ କିପରି ଗୋମାତାମାନଙ୍କର ସେବା କରାଯାଉଛି ଏବଂ ଗୋମାତାମାନେ କେତେ ହୃଷ୍ଟପୁଷ୍ଟ ଭାବେ ଏଠି ପାଳୁଛନ୍ତି। ତ ଫାଷ୍ଟରୁ ଆମେ ଆକ୍ଚୁଆଲି ବୁଲିକି ସବୁ ଦେଖିବା, ତାପରେ ଗୋଶାଳାରେ ଯିଏ ବି ଅଛନ୍ତି, ଅଙ୍କଲ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ ଏଠି କେତେ ବର୍ଷ ହେଲାଣି କ'ଣ କାମ କଲେଣି ଏବଂ କ'ଣ କେମିତି ଏଠି କାମ ଚାଲିଛି, ସେ ବିଷୟରେ ଦିପଦ କଥା ହେବା। ଏଇଟା ଆକ୍ଚୁଆଲି ମାଆଙ୍କ, ଚଣ୍ଡୀ ମାଆଙ୍କର ଗୋଶାଳା, ଚଣ୍ଡୀ ମା। ଆଚ୍ଛା, ଏଠି କି କି ଆଚ୍ଛା, ବାବା ଭୈରବାନନ୍ଦ ଗୋଶାଳା।
ବାବା ଭୈରବାନନ୍ଦ।
ଆଚ୍ଛା, ବାବା ଭୈରବାନନ୍ଦ ଯେଉଁ ଥିଲେ, ତାଙ୍କ ଇଏ ଗୋଶାଳାଟା ସେବେଠୁ ଚାଲିଛି। ଆଚ୍ଛା, ଏଠି କି କି ପ୍ରଜାତିର ଗାଈ ସବୁ ରଖିଛନ୍ତି?
ଏ ଅଛନ୍ତି ଗିରି।
ଗିରି ଅଛନ୍ତି।
ଗିରି, ଜର୍ସି, ହଲିଷ୍ଟନ।
ହଲଷ୍ଟିନ୍। ଏଇଟା ମୁଁ ସାମ୍ନାରେ ଦେଖିବା, ଏଇଟା ବିଞ୍ଝାରପୁରୀ ଗାଈ, ଦେଶୀ ଗାଈଟା। ଦେଶୀ ଗାଈ, ଠିକ୍ ଅଛି। ତ ମଉସା ଏବେ ମିଲ୍କିଂ କରିକି ଦେଖେଇବେ ଆମକୁ ଏଇ ବିଞ୍ଝାରପୁରୀ ଗାଈଟି ଆକ୍ଚୁଆଲି ଗୋଶାଳାରେ କେତେ କ୍ଷୀର ଦେଉଛି। ତ ଆମେ ହାଲକା ଗୋଟେ ମିଲ୍କିଂ ଭିଡ଼ିଓ ଦେଖିଦେବା।
ଗୁଜୁରାଟ ଗିରି।
ଗୁଜୁରାଟର ଗିରି। ଆଚ୍ଛା, ଏଠି ଗିରି କେମିତି କ'ଣ ଆସିଲେ ଏଠିକି?
ଗିରି ମାନେ ଷଣ୍ଢ ଆଉ ଗୋଟେ ଆସିଥିଲା ବାଛୁରୀ।
କିଏ କିଏ ଦାନ ଦେଇଥିଲେ?
ହଁ, ନାଇଁ, ଆସିଥିଲା ହେଉଛି ନିଶ୍ଚୟ କହି। ଜଣେ ବ୍ରାହ୍ମଣ ଦେଇଥିଲା।
ଏଠିକି ଦାନ କରିଥିଲେ?
ହଁ।
ଆଚ୍ଛା।
ତାର ସେ ଛେଣ୍ଡର ବାଛୁରୀ।
ହଉ। ତ ଆମେ ଏବେ ଏଇ ବିଞ୍ଝାରପୁରୀ ଗାଈଟିର ମିଲ୍କିଂ ଦେଖିବା ଏବେ। ଏଇ ଯେଉଁ ସାମ୍ନାରେ ଯେଉଁ ଦେଶୀ ଗାଈଟି ଆପଣ ଯେଉଁ ମିଲ୍କିଂ କରିବେ, ଇଏ ଦିନକୁ କେତେ କ୍ଷୀର ଦିଏ ତଥାପି?
ଏଇ ଗାଈ?
ଏଇ ଦେଶୀ ଗାଈଟି, ହଁ।
ଏଇଟା 4 ଲିଟର।
ଦିନକୁ 4 ଲିଟର କ୍ଷୀର ଦିଏ?
ଆମର ଦାନା ନାହିଁ, ମାନେ ଖାଲି ଚୋକଡ଼।
ଖାଲି ଚୋକଡ଼ରେ ସିଏ 4 ଲିଟର ଦିନକୁ କ୍ଷୀର ଦେଉଛି। ତାମାନେ ଗୋଟେ ଓଳିକି 2 ଲିଟର। ଗୋଟେ ଟାଇମ୍ରେ କେତେ ଟଙ୍କା, କେତେ ଲିଟର ଦେଉଛି କ୍ଷୀର?
4 ଲିଟର ପା।
ମାନେ ସକାଳେ ସନ୍ଧ୍ୟା ମିଶିଲେ 8 ଲିଟର।
ସକାଳେ ଦଉଛି 4 ଲିଟର ଦିଏ।
ହଁ, 4ଟା ବେଳେ?
ଏଇନା ତ 2 ଲିଟର।
ଆଚ୍ଛା, ସକାଳେ 4 ଲିଟର, ଏବେ 2-2.5 ଲିଟର ଦେଉଛି, ତ ପାଖାପାଖି 6 ଲିଟର ଧରିବା ଦିନକୁ। ହଉ, ଆପଣ ଏବେ 2-2.5 ଲିଟର ଟିକେ ଦୁଇଁକି ଆମକୁ ଦେଖେଇବେ। ହଁ, ହଉ। ତ ଅଙ୍କଲ ତ ଏବେ ମିଲ୍କିଂ କରୁଛନ୍ତି, ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଗାଈଙ୍କର ଛୋଟ ଛୋଟ ଝଲକ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଯେମିତିକି ଗାଈ ସବୁ ହୃଷ୍ଟପୁଷ୍ଟ ଅଛନ୍ତି, ହାଙ୍କୁର ସବୁ ୱେଲ୍ ଡେଭଲପ୍ ହେଇକି ଅଛି। ତ ମୁଁ ଛୋଟିଆ ଭିଡ଼ିଓ, ତ ସେଠି ମିଲ୍କିଂ ଚାଲିଛି, ଡିଷ୍ଟର୍ବ କରିବାନି। ଦେଶୀ ଗାଈ ମିଲ୍କିଂ ଚାଲିଛି। ସାମ୍ନାରେ ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଗିର୍ କ୍ରସ୍ର ଅଛି, ସେପଟରେ ଗୋଟେ ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ତ ଇଏ ଗୋଟେ ଦେଖନ୍ତୁ, ସାଇୱାଲ କ୍ରସ୍ରେ ଅଛି। ଇଏ ଆକ୍ଚୁଆଲି ଦେଶୀ ହଲଷ୍ଟିନ୍ କ୍ରସ୍ରେ ଅଛି। ଆପଣ ଯେମିତିକି ମୋ ପୁରୁଣା ଭିଡ଼ିଓରେ ଗୋଟେ ଦେଖିଥିବେ, ଏଇ ଯେଉଁ ଗାଈଟି ଗିର୍ କ୍ରସ୍ରେ ଅଛି, ପାଖାପାଖି 5 ଫୁଟ 10 ଇଞ୍ଚର ଗାଈ ହେବ ମୋ ହିସାବରେ। ଏଠି ଯେମିତି ଗୋଟେ ବିଞ୍ଝାରପୁରୀ ଗାଈ ଅଛି। ବହୁତ ଏଠି ଯେଉଁ ବି ସବୁ ଗାଈ ଅଛନ୍ତି, ପାଖାପାଖି ହୃଷ୍ଟପୁଷ୍ଟ ଅଛନ୍ତି। ଯାହା ହଉ, ଗୋଶାଳାରେ ଗାଈମାନଙ୍କୁ ସବୁ ସୁରକ୍ଷିତ ଭାବେ ଭଲ ଖାଦ୍ୟ ଦିଆହେଇକି ମ୍ୟାନେଜମେଣ୍ଟ କରାହେଉଛି, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରାହେଉଛି। ଏଠି ବି ଆମେ ଯଦି ଦେଖିବା, ଛୋଟ ଛୋଟ ବାଛୁରୀମାନଙ୍କୁ ରଖାହେଇଛି ଏପଟରେ ଗୋଟେ ସେଡ଼୍ ବନା ହେଇକି ଏଠି। ତ ଯାହା ହଉ, ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଏସବୁ ଦେଖିଲେ। ଏସବୁ ତାଙ୍କର ଦାନା ଚୋକଡ଼ ପାଣିରେ ଭେଦେଇକି ଦିଆଯିବ। ତ ଦେଖନ୍ତୁ, ଗୋଟେ ଦେଶୀ ବିଞ୍ଝାରପୁରୀ ଗାଈର ପନା ବା ଅର୍ଡ଼ରଟା କେତେ ବଡ଼ ଆସିଛି। ଗୋଟେ ବାବାଙ୍କର ଗୋଟେ ଗୋଶାଳା, ଯେଉଁଠିକି ଏତେ ଭଲ ଭଲ ପ୍ରଜାତିର ଗାଈ ଅଛନ୍ତି ଏବଂ ଗୋଟେ ଦେଶୀ ଗାଈ ଆପଣ ଦେଖନ୍ତୁ, ଦିନକୁ ଯଦି 6 ଲିଟର, 6.5 ଲିଟର କ୍ଷୀର ଦେଇପାରୁଛି, ତା ବାଛୁରୀକି ବି ଦେଖିପାରୁଥିବେ, ଦେଶୀ ଗାଈର ବାଛୁରୀ ହେଲେ ମଧ୍ୟ ତାକୁ କ୍ଷୀର ସଫିସିଏଣ୍ଟ ପିଆ ହେଉଛି, ଯେମିତିକି ସେ ହୃଷ୍ଟପୁଷ୍ଟ ତା ଚେହେରାରୁ ମଧ୍ୟ ଜଣାପଡ଼ୁଛି। ତା ସହିତ ମଧ୍ୟ 6 ଲିଟର, 6.5 ଲିଟର କ୍ଷୀର ମଧ୍ୟ ଗୋଟେ ବିଞ୍ଝାରପୁରୀ ଗାଈ ଦେଇପାରୁଛି। ତ ଯେମିତିକି ଯାଜପୁର ଜିଲ୍ଲାରେ ବିଞ୍ଝାରପୁରୀ ଗାଈର ନାଟିଭ୍ ବ୍ରିଡ଼୍ ଦେଖାଯାଏ, ତ ଏଇସବୁ ଗାଈଙ୍କୁ ନେଇ ଯଦି ଆମେ ବ୍ରିଡ଼ିଂ କରିବା ବା ଏଇ ଗାଈଙ୍କର ଛୁଆମାନଙ୍କୁ ଅଣ୍ଡିର ବାଛୁରୀଙ୍କୁ ଯଦି ଷେଣ୍ଢ କରିବା, ତାହେଲେ ଆଗାମୀ ବିଞ୍ଝାରପୁରୀ ବ୍ରିଡ଼୍ ଆଗକୁ ବଢ଼ିପାରିବ।
ନାଇଁ, ଜାଣିପାରୁଛୁ? ସେ ଗାଈ ପଦାକୁ ଆମର ବାହାରି ଯାଉଛନ୍ତି।
ପଦାରେ?
ପଦା ହେଇକିରି ଦାନା ଖାଇଲେ ଯିବ ନା କଣ?
ହଁ।
ତାପରେ ଷଣ୍ଢ ଆମେ ଇଞ୍ଜେକ୍ସନ୍ ଦିଏ।
ଓହୋ, ହଁ, ଠିକ୍ ଅଛି। ଆପଣ ଦେଖନ୍ତୁ, ଥରେ ଥରେ ଦୁହିଁକି ଦେଖେଇଲେ।